ଭାଗ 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 ଭାଗ।
ମୋର୍ ଭିଡ଼ିଓ ଦେଖିକିରି ଜଣେ ବେପାରୀ ଆଏସନ୍, ଯେନ୍ତା ହେଲେ ବି 3 ଦିନେ ଥରେ ନେଇକିରି ଯିସନ୍। ଦେଖିପାରୁଥିବେ ମୋର୍ ସାମ୍ନାରେ ଅଛି ଚୁଲଧା। ଆଉ ଚୁଲଧା କାଁ କରବି କହ, ଏଖେନ୍ ଯିମୁ ମୁଇଁ ଆଉ ମୋର୍ ମା ପୁଟଲ ଟିକେ ଟୁଲି କାଞ୍ଜେ ନେମା। ଯେତ୍କି ବାହାରବା ବାହାରବା, ଅଧା କିଲୋ କି କିଲେ ଖାଲି ଖାଇବାର୍ ଲାଗି ରଖା ହେବା, ବାକିଟା ବିକି ବୁକା ଦେମୁ ଆମର୍ ପରାନେ। ଯେ ହେନ୍ତା ତ ଘିନବାର୍ ପାର୍ଟି ବହୁତ ଅଛନ୍, ବୁଝିଲ କି ନି? ତ ଦେଖୁଁ, ଚଲ ବାହାରକେ ଟିକେ ଯିମା, ଆଉ କେତେ ପୁଟଲ ବାହାରୁଛେ। ଆଉ ଆମର୍ ଝେପଡ଼ି ଇଟା କାଣା କାଟୁଛେ ଯେ ଦେଖ। ନାଇଁ ରେ। ବିଚରି ବହୁତ କାମ କରସି, ଇରା ସବୁ ଧୁଆ ଧୁଇ କରୁଛେ, ଦେଖୁଛ। 2-4 ଦିନ ଲାଗି ଆଇଛେ ଯେ ବହୁତ କାମ କରିଦଉଛେ ନା ରେ।
ମକେ କିଛି ନି ଦିଏ।
ଯେତ୍କି ଦେଖୁଛ ଇରା ସବୁ କଲର ମରା ହେଇଛେ ନା, ଏକଲା ପୁରା କଭର କରିଦେଇଛେ ରେ ବୁଆ।
କାଣା ମା?
ବାକି ଏତ୍କି ଏତ୍କି କାମ କରୁଛୁ ଯେ ଧନ୍ୟବାଦ ରେ।
ଏ ଦେବୁ, ଏନ୍ତା ଖାଇ ଖାଇ କରବୁ।
ଚଲ। ତ ଚଲ, ମୋର୍ ଭିଡ଼ିଓରେ ପୁରା ବନି ରହ, ମୋର୍ ବ୍ଲଗ ପୁରା ଦେଖ, ଆଉ କେତେ ପୁଟଲ ବାହାରୁଛେ, କେତେ ପୁଟଲ ଫଳିଛେ, ଟିକେ ଚଲ ଦେଖମା ନେ। ଦାଦା, ଯିବୁ କି ଗୋ ବାହାରକେ?
ନାଇଁ ଯାଏ।
ନାଇଁ ଯାଉ। ଏଖେନ୍ ତୁଇ ପାଇଲୁ ଭିଡ଼ିଓ ଦେଖି କାଞ୍ଜେ ଆଉ ଯିବୁ। ଚଲ ମା, ଯାଉ ଆମେ। ତ ଏଇଟା ଆମେ ବାହାରି ଗଲୁ ଭାଇ, ଟୁପେଲ ଆଉ ବସ୍ତାଟେ ଧରିଛୁ କହ। ନାଇଁ ମା, ଦେଖେ ତ ତୁମ ବସ୍ତାଟା ଟିକେ। ଏ ତ ଦେଖ, ବଡ଼େ ବସ୍ତାଟେ ଅଛେ, ବୁଝଲ କି ନି? ଆଶା କରିଛୁଁ ତ ବସ୍ତେ ବାହାରବା ବୋଲିକିରି, ବାକି ବସ୍ତେ ବାହାରବା କି ନି ବାହାରେ ତ ମତେ ଡାଉଟ୍ ଲାଗୁଛେ। ବାକି ଅଧା ବସ୍ତା ବାହାରଲେ ବି ମନଟା ହେଲେ ଖୁସ୍ ହେଇଯିବା। ବାହାର୍ ବି ନିହା ଦେଖୁଁ, ବସ୍ତା ଧରିକିରି ଯାଉଛୁଁ। ତ ତମର୍ ମାନକର୍ ହିସାବରେ କହ ତ କେତେ ବାହାରବା ପୁଟଲ ଯେ? ନି ଦେଖଲେ କାଁ ଲେଖେ କହବ ତମେ ମାନେ ନା? ତ ଚଲ ପହଲା ଦେଖେଇ ଦଉଁ ପୁଟଲ କେତେ ଅଛେଟା। ମୁଇଁ ତ ଚୁଲଧାତେ ଟୁଲବି, କାଁ ଯେ ବୋଇଲେ ଚୁଲଧାତେ ଟୁଲବାର୍ ଲାଗି ଭଲ୍ ଲାଗ୍ସି, ବୁଝଲ କି ନି? ଟିକେ ଟିକେ ଟୁଲବ, ନେଇକିରି ବସ୍ତାନେ ଭରିଦେବ। ତ ଦେଖାଯାଉ ଆଜ୍ ପୁଟଲ କେତେ ବାହାରୁଛେ ଯେ। ତ ଫାଇନାଲି ପହଞ୍ଚି ଗଲୁ ଆମେ ଆମର୍ ବାଏର୍। ଆଉ ଦେଖ, ଏଖେନ୍ ତାଲା ଖୁଲା ହଉଛେ ଆମର୍ ବାଏର୍ର ଗେଟ୍, ନାଇଁ ମା? ଇଗୁରାକ ସଫା ନିହା ନ କରୁ ହୋ। କାଁ କରବ ପରେ, ହେତ୍କି ଟିକେ ସମୟ ହେଇ ନି ପାରବାର୍ ପରେ। ତ ଚଲ, ପୁରା ଭିଡ଼ିଓର କଣ୍ଟିନ୍ୟୁ ରହ। ହେନ୍ତା ହିଁ ତ ବାହାରକେ ପହଞ୍ଚି ଗଲି ଆଉ ଦେଖଉଛେ କେନ୍ ରେଞ୍ଜର ଫେଲଛେ ଆମର୍ ପୁଟଲ। ଆଉ ଦେଖିକିରି ଟିକେ ଅନୁମାନ କର୍ମା, ବସ୍ତେ ବାହାରବା କି ଅଧା ବସ୍ତା ବାହାରବା କି ବେଶୀ ବାହାରବା ଯେ, ନାଇଁ ଗୋ ମା? ଆ ହା ହା ହା, ପହେଲା ତ ଓପନିଂ ନୁ ଆମେ ଦେଖି ପକାଲୁ ନା, ଦେଖ ଏଦେ ପୁଟଲ। ଇ ରେଞ୍ଜର ସବୁଆଡ଼େ ଫੈଲଥିବା। ଆଉ ଗୁଟେ ଦୁଇଟା କେତେ ଲହ ତମକେ ଦେଖେଇ ଦଉଛେଁ, ବୁଝଲ? ଆହା ତ ଦେଖ, ଇନେ ବି ଫେଲଛେ, ପୁରା ହେ ରେଞ୍ଜର, ପୁରା ବଡ଼େ ବଡ଼େଟା ଦେଖ, ଆଦେ ଠକୁଛେଁ ହେଲେ। ତ ମୋର୍ ହିସାବରେ ମତେ ଯାହା ଲାଗୁଛେ ଅଧା ବସ୍ତାରୁ ତ ଉପରେ ବାହାରି ପାରେ। ଆଉ ତମେ କହ ଯେ କେତେ ବାହାରବାଟା, ନାଇଁ ମା?
ବସ୍ତେ।
ବସ୍ତେ ନି ହେ ଗୋ, ଅଧା ବସ୍ତାନୁ ଉପରେ ହେବା ବାକି। ଏ ତ ଦେଖ, ଇନେ ବି ହେ ରେଞ୍ଜର ଫେଲଛେ। ଦେଖ, ଇନେ କେତେ ସାରା ଫଲ୍ ଫେଲଛେ ଦେଖ। ମୋର୍ ମା ଯେ ଦୂର ଦୂର ଟୁଲୁଛେ, ଏଖେନ୍ ମୁଇଁ ବି ଟୁଲି ଲାଗବି ନା ମା? ଆଦେ ଇନେ ଗୁଟେ ଦେଖ, କୁନ୍ଦ୍ରୁ ଜେଡ଼େ ଜେଡ଼େ ଅଛେ ନା, ପୁଟଲ ବି ହେଡ଼କି ହେଡ଼କି ଅଛେ ଦେଖ। କେନ୍ଟା କୁନ୍ଦ୍ରୁ ଆଉ କେନ୍ଟା ପୁଟଲ ଥାପ ନି ମିଲବାର୍। ବାକି କୁନ୍ଦ୍ରୁ ବି ଫେଲଛେ ଯେନ୍ତା, ପୁଟଲ ବି ଫେଲଛେ ହେନ୍ତା।
କୁନ୍ଦ୍ରୁ ତ ନି।
ମଜା ଲାଗିଛେ ୟାର ଟୁଲବାର୍ ଲାଗି, ବୁଝଲ କି ନାଇଁ? ତ ଲେଟ୍ ନି କରୁ, ଚଲ ପହେଲା ଟୁଲୁ ପୁଟଲ ଟିକେ। ମୋର୍ ମା ଟିକେ ବହୁତ ଡେଙ୍ଗା ଅଛେ, ବୁଝଲ କି ନି? ତ ଉପରରା ଟୁଲି ନି ପାରେ ସେ, ଉପରରା ମୁଇଁ ଟୁଲି ଦେବି ନା ମା? ଆର୍ ଦେଖ ଉପରେ ଉପରେ କେନ୍ତା ଫେଲଛେ, ଆହା ଦେ। ଦେଖ ତମେ ପହଞ୍ଚେ ଦେଖ ପାରସୁ କି? ଉପରଟା ପହଲା ଟୁଲ ଗୋ। ଦେଖ ପହଞ୍ଚେଇ ନି ପାରବାର୍, ଘିଚି ଟାନିକିରି ପହଞ୍ଚଉଛେ। ଆହା ଦେଖ ଉପରଟା ପହଞ୍ଚେଇ ନି ପାରେ ଇରା, ଇରା ମୁଇଁ ଟୁଲି ଦେବି ନା ମା? ପାରିଦେଲୁ ଗୋ। ମୁଇଁ ଟୁପେଲ ଥି ଟୁଲୁଛେଁ ଦେଖ ଖାଲି। ମଜା ଲାଗ୍ସି ଟୁଲବାର୍ ଲାଗି, ବୁଝଲ କି ନି? ଯଦି ତମର୍ ନେ ପୁଟଲ ଲହ ଲୁହା ଯଦି ନି ନ ବୋଇଲେ ମୋର୍ ନୁ ନେଇଯାଅ ଭାଇ ଖଣ୍ଡେ କେତେ, ବାକି ଜଗାହା ଯେନ୍ତା ହେଲେ। ପୁଟଲ ଖାଇ କାଞ୍ଜେ ବି ଭଲ୍ ଲାଗ୍ସି, ଆଉ ଜଗେଇ କାଞ୍ଜେ ବି ଭଲ୍ ଲାଗ୍ସି, ବୁଝଲ କି ନି?
ହେଟା ପକା।
ଏଟା ପକେଇଦେବି। ଏଟା ପକେଇଦେମା ହୋ ଗୁରୁ, ହଳଦିଆ ହେଇଯାଇଛେ, ଏଟା କାମ ନି ଦିଏ।
ଭିତରେ ଅଛି, ଭିତରେ।
ଭିତରେ ବି ଅଛେ ପରେ, ଦେଖୁଁ କେନ୍ ଭିତରେ?
ହେରା।
ଏବେ।
ହଁ, ହାଡେ ଗୁଟେ ଅଛି ଆଡ଼େ।
ଲୁକି ଲୁକି ଫଲସି କାଏଁ ଗୋ ଇରା? ବାହାରି ଯିବା ମା, ଅଧା ବସ୍ତା ନୁ ତ ଉପରେ ଯେନ୍ତା ହେଲେ ହେବା, ବସ୍ତେ ପାଖାପାଖି ହେଇଯାଇ ପାରେ। ଆଉ କିଏ କିଏ ପୁଟଲ ଖାସ ଯେ ମତେ ଦୟାକରି କମେଣ୍ଟ କରବ ହୋ ଦାଦା ମାନେ।
ଆନବ ଜଲଦି, ମୁଇଁ ଏତେ ଟୁଲି ନ ଭର।
ରଗ ନଉଛେଁ, ଧୀରେ ଧୀରେ ଟୁଲୁଛେଁ, ଦେଖୁଛୁ କି ନି କେତେ ଫैଲଛେ। ଟୁଲବାର ତ ଲେଟ୍ ଲାଗବା ନା ଭାୟା। ତୁ ଏକଲା ଏତ୍କି ଟୁଲିଥିଲୁ, ଆଉ ମୁଁ ମାତ୍ର ଟୁପଲେ ନ ଟୁଲିଥିଲି।
ହଁ।
ଗାଇଜ ଦେଖ, ଅଧା ବସ୍ତା ତ ହେଇଯିବା ବୋଲିକିରି ଭାବୁଥିଲି, ଆଉ ହେଇ ବି ଗଲା କହ। ବାକି ଆଉ କେତେ ବାହାରବା ଯେ ଚଲ ପୁରା ଟୁଲି ସାରୁ। ଟୁଲି ସାରିଲା ପରେ ଦେଖମା କି କେତେ ପୁଟଲ ବାହାରିଲା। ପୁରା ବସ୍ତେ ତ ନି ହଏ, ବାକି ପୁରା ବସ୍ତେ ନୁ ଟିକେ କମ୍ ବାହାରବା, ବୁଝିଲ କି ନି? ଏଖେନ୍ ତକ୍ ବି ଅଛେ ନା ଦେଖ ଫଲ୍, ଆମେ ଟୁଲି ନିହା ନ ସାରୁ ଆଦେ ଠକୁଛେ ହେଲେ ଦେଖ। ତ ସେଥିଲାଗି କହୁଛେଁ, ପୁଟଲ ପୁଟଲା ଯଦି ଖାଇସ ବୋଇଲେ ପୁଟଲ କନ୍ଦା ନିଅ, ପୁଟଲ ଲହ ଜଗାଅ। ଘିନୁଆ ତ ନିଅ ବୋଇଲେ କିହେ ନି ନିଅ, ଫୁକଟିଆ ହେଲେ ଦେବି ଭାଇ, ଆସ ମୋର୍ ନେକେ। ପୁରା ପୁଟଲଟା ତ ନି ଦିଆ, ବାକି ଲହ ଖଣ୍ଡେ ଖଣ୍ଡେ ତ ଦେବି ଯେ ଜଗାଅ, କମ୍ ସେ କମ୍ ଖାଅ। 40 ଟଙ୍କା 50 ଟଙ୍କା କିଲୋ ଦେବାର ଅପେକ୍ଷା ନିଜେ ତ ଖାଅ, ନିଜେ ଟୁଲିକିରି ନିଜେ ଚାଷ କଲାଟା କେନ୍ତା ଲାଗ୍ସି ସେଟା ଜାନବ। ଆଉ ଫୁକଟିଆ ବାଲା କେନ୍ତା ଟେଷ୍ଟ ଲାଗ୍ସି ଆଉ ଘିନୁଆ ବାଲା କେନ୍ତା ଟେଷ୍ଟ ଲାଗ୍ସି ଟିକେ ଜାନ ନାଇଁ ମା? ତ ଚଲ ମୋର୍ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହ, ପୁରା ମୁଇଁ ଟୁଲି ସାରସି ଆଉ ଆଜକା କେତେ ପୁଟଲ ହେବାଟା ଦେଖାବି ମୁଇଁ ତମକେ ମାନକେ ସିଓର ସେୟାର କରବି। ଆଉ ମତେ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି, ତମର ମାନଙ୍କର ପ୍ୟାର ଦେଖିକିରି ତ ମୁଇଁ ପୁରା ଦିଲ ଖୁସ୍ ହେଇଯିସି ମୋର୍। ଆଉ ଇ ପ୍ରକାରେ ଭଲ ପାଇବାର ମତେ ଦଉଥାଅ, ସପୋର୍ଟ କରୁଥାଅ। ଆମ୍ ସରିଗଲାନ ଆଉ ମୋର୍ ମା ଆମ୍ ଖୋଜୁଛେ ଦେଖ, ଆମ୍ ଗଛଟା ହଲଉଛେ ନା ମା? ଦେଖ ଆଦେ ଆମ୍ ତ ନି ନା ଗୋ, ଝୁନବୁ ଯେ କାଣା ମିଲବା। ଏ ତ ଏଇନା ଟୁରଚୁଟେ ଖାଲି ଅଛେ ଗୁଟେଟେ, ଏଟା କେବେ ପାଚବା ଯେ କିଏ ଜାଣିଛେ। ଦେଖ ମୋର୍ ମା କେନ୍ ଝୁଣ୍ଡ ଭିତରେ ଢୁକିକିରି ଖୋଜୁଛେ ଆମ୍। ପାଇଗଲୁ ନା ମା? ଦେଖା, ଇସ୍, ଦେଖା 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 ଦେଖା। ହଁ ତ ଦୁଇ ତିନିଟା ପାଇଗଲୁ। ଦେଖା କୋ ମୋର୍ ମା ପାଇଗଲା ରେ ବାବା ତିନିଟା। ଦେଖ ମୋର୍ ମାର ଆଶା ପୁରା କେବେ ଅନସକ୍ସେସ୍ ନି ହୁଏ, ଯେନ୍ତି ଗଲା ମାନେ ସକ୍ସେସ୍ କରିକିରି ଆସି ନା ମା? ଟୁଲି ଟୁଲା ତ ସବୁ ସାରି ଦେଲୁ, ବାକି ଇ ଲହଟା ମୁଇଁ ଟୁଲବାର ଲାଗି ଭୁଲି ଯାଇଥିଲି, କାଁଜେ ବୋଲେ ଏଇଟା ମଝିନେ ଅଛେ ଦେଖ। ଏଇଟା ଗୋଟେ ବହୁତ ଡିଷ୍ଟର୍ବ କରୁଛେ। ଏଇଟା ଦେଖ, ଏଇଟା ହଉଛେ ପୁଟୁସ ଗଛ, ତମେ ଜାଣିଛ କି ନି ଜାଣିଛ। ଦେଖ କେଡ଼େ କେଡ଼େ କଣ୍ଟା, ଏ କେଡ଼େ କେଡ଼େ କଣ୍ଟା ବାହାରିଛେ ଦେଖ। ଏଇଟା ଯଦି ଧରିଦେବ ନା ପୁରା ଛାଲ ଉସ୍କେଇ ଦେବା, ଏଟାକେ ଗୋଟେ କାଟି ଦେବାର କଥା। ଇ ତାର ଲାଗି ବୋଲିକିରି ମୁଇଁ ଇ ଲହଟା ଛାଡ଼ି ଦଉଥିଲି, ବାକି ଏখানে ଏଟାକେ ଟୁଲି ଦେଲେ ସରଲା। ଆଉ
କେନ୍ତା ଯେ? ହଁ।
ଦେଖ ଦିଶୁଛେ ତ?
ହଁ। ଭାଗ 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 ଭାଗ। କେନେ ଅଛନ୍ ବୋ? ଏଟା ଯିବୁ ମା ଫୁଲି ଯିବା ଥେଇ ମରୁ ହେଦିନି ଯା।
ଦେଖା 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 ଦେଖା।
ହେଟା ଯେ ଝୁକାଟା।
ଝୁଣ୍ଡ ଭିତରେ ବି ସାଲା ପୁଟଲ ଟୁଲି ଲାଗ୍ସି ଗୁରୁ, କାଁ କରବ, କେନେ ବୁରେଲ ଥିସନ୍ କାଁ ଥିସନ୍ ଚାବି ଚୁବା ଦେସନ୍, ବୁଝିଲ କି ନି? ପୁଟଲ ବି ଟୁଲବାଟା ଏତେ ସହଜ ନୁହେଁ।
ଏ ହାନେ ଲୁହା ଲୁହା ଅଛି ଛୁଆଁ ବୁଝା।
ବୁରେଲ ଚାବି ଦେଲେ ଚଲବା, ଜଙ୍ଗଲି ଛୁଆ ହେତ୍କି ବି ଦରଦ ନି ହେ।
ହଁ ଯେ ଏ ମା ହେଟା ଯେ ଘର।
ଏ ଦେହ ଦେଖ ବୁରେଲ ଏନ୍ତା ଥିସନ୍ ସାଲା, ଯାହିଁ ତାହିଁ ଥିସନ୍, ପୁଟଲ ଟୁଲଲା ବେଲେ ଚାବି ଦେସନ୍, ବୁଝିଲ କି ନା? ମତେ ଚାବି ବି ଦେଲେ। ଏ ଦେ ବୁରେଲ
ଥେଇ ମରୁ ହେନଟା ଟାଙ୍ଗରେ ଦେଲେ ଝଡ଼ି ଯିବା।
ଦେଖ, ଏ ଦେ ବୁରେଲ ଚାବି ଦେଲେ ନା ପୁରା ଛଟ ଛଟେଇ ଗଲି यार। बाकी चलता है भाई, हम लोग सह लेते हैं। ତମକେ ମନକେ ଯେ କେବେ ଦିନେ କେତେ ବୁରେଲ ଚାବିଛନ୍ କି ନି ଚାବି ଯେ ମତେ ଟିକେ ସିଓର କମେଣ୍ଟ କରିକି ଜଣାବ। ଏତକ ମାଉନି ପାଇଲି, ଏତକି ନ ସେ ଖୋଜା ଖୋଜି ଖୋଜା କରି ଏତକି ନ ଆନଲି।
ହେଇଯିବା ବସ୍ତେ ତ ହେଲେ କିଛି କମ ହେଲାନି। ବସ୍ତେ ହେଇଗଲା ଦେଖିଲୁ।
ତ ଦେଖ ଗାଇଜ, ମୁଇଁ କହିଥିଲି ବସ୍ତାରୁ ଟିକେ ଉପରେ ହେବା ବୋଲିକିରି, ମାନେ ଅଧା ବସ୍ତାରୁ ଟିକେ ଉପରେ ହେବା ବୋଲିକିରି ମୁଇଁ ତମକେ ମାନକେ କହିଥିଲି, ବାକି ପୁରା ବସ୍ତେ ତ ନି ହେଲା।
ହାନରଟା ଟୁଲୁ ଭାଇ।
ହଁ, ସବୁ ଆଡ଼ର ମୁଇଁ ଟୁଲି ଟୁଲା କରି ଆନଲି। ଆଉ ଏତେ ଦେଖ ମତେ ବୁରେଲ ଚାବି ଦେଇଛେ, ଏଖାନ ଟୁଲ୍ଲା ବେଲେ ପୁରା ଫୁଲି ବି ଗଲା।
ଫୁଲିଗଲା।
ଏତେ ଦେଖ ତ ଏନ୍ତା ଠିକ କିଏ ଗୋଟେ ପୁଟଲ ଫୁକଟିଆ ମାଗଲେ ଦେବ କାଁ କହ? ଫୁକଟିଆ ଦେଇନି হয় ଭାଇ, ସେଟା ବୁରେଲ ଚୋବେଇ ଚୁବା କିନା ଟୁଲବ, ଫେର କଷ୍ଟ କରବ, ଫୁକଟିଆ ଦେଇନି হয়। ବରଂ କହିବ ମୁଇଁ ଲହ ଟିକେ ଦେଇଦେବି, ବରଂ ସାହାଯ୍ୟ କରବି, ବାକି ପୁଟଲ ଫୁକଟିଆ ନି ଦିଏ। ତ ସରଲା, ଚଲ ଏତ୍କିରେ ବିଦାୟ ନଉ। ଇନର ପୁଟଲ ଘରକେ ଟିକେ ନଉ, କେତେ କିଲୋ ଟୁଲୁଟା ଟିକେ ଦେଖମା, କେତେ କିଲୋ ବାହାରଲାଟା, ବୁଝିଲ କି ନାଇଁ? ଦେଖ ଆଉ ଟିକେ ହେଲେ ପୁରା ବସ୍ତେ ବସ୍ତେ ତ ହେଇଗଲା ଗୋ।
ହେଇଗଲା ତ।
ଅନୁମାନ ଥିଟା କେତେ ହେବା କହିବି?
12 10 12।
10 12, 12 ତ କି ଜଣା ଡାଉଟ୍ ଲାଗୁଛେ, ବାକି 10ରୁ ଉପରେ ହେବା,
12 ହେଇଯିବା।
12 ହେଇଯିବା। ମୋର୍ ମା କହୁଛେ ଅନୁମାନରେ 12 କିଲୋ ହେଇଯିବା ବୋଲିକିରି କହୁଛେ, ବାକି ମୁଇଁ 10ରୁ ଉପରେ ହେବା, 11ରୁ ତଲେ ହେବା କହିକିରି କହୁଛେ। ଆଉ ମୋର୍ ମା କହୁଛେ 12 କିଲୋ ହେଇଯିବା। ତ ଚଲ ଦେଖମା, ଘରକେ ନେଇକିରି ଦେଖୁଁ କି କେତେ କିଲୋ ହଉଛେ ଏଟା, ପୁରା ନାପି ସାରିଲା ପରେ ଦେଖମା କି କେତେ କିଲୋ ହଉଛେ ଏଟା। ବାହାରକେ ତ ଆଇଲୁ, ବାକି ବାନ୍ଧବାର୍ ଲାଗି କିଛି ଜିନିଷ ନି ଆନି, ଫିର୍ ବି ମୋର୍ ମା ଦେଶୀ ଯୁଗାଡ଼ ଟିକେ ଲଗଉଛେ। ଦେଖ କେନ୍ତା ବନ୍ଧା ହେବା ବିନା ରସିରେ, ପୁରା ଲହତି ବାନ୍ଧମୁ, ଏନ୍ତା ବନ୍ଧା ହେବା ଯେ ପୁରା ଟାଇଟ୍ ଛିଡ଼େନି, ଘର ପହଞ୍ଚି ଯିବା। ଦେଖ ନା ମା,
ହୁଁ।
ଦେଖ ଲହତି ବନ୍ଧା ହଉଛେ,
ରାଉରକେଲା ରାଜଗାଙ୍ଗପୁର।
ସେତ୍କି କିଛି ଗୋ ଛିଡ଼ି ଛିଡ଼ା ଯିବା ମା।
କାହିଁ?
ଏଇଟା ପରେ ରାଉରକେଲା ରାଜଗାଙ୍ଗପୁର ପହଞ୍ଚି ଯିବା ମୋର୍ ମାର ବାନ୍ଧବାର ଥିନେ ଆଗ।
ଓକେ। ତ ଗାଇଜ୍, ମୁଇଁ ବୁହିକିରି ନେଇ ଦଉଛେଁ, କାଁଜେ ବୋଇଲେ ମୋର୍ ମା କେତେ ବୁହିକିରି ନେବା ଏଇଟା। ଚଲ ବୁହିକିରି ନଉ ଆଉ ଘରେ ଟିକେ ନାପମା କେତେ କିଲୋ ହଉଛି ଟିକେ ଚଲ ଦେଖମା।
କହ ଆସିଗଲୁ ହୋ ଦାଦା।
ହଇ ହୋ।
କାଇଁ ସେ ହୋ ମା?
ମା ଆଉଛେ ଯେ।
ଏ ବୁଆ, କେତେ ଆଣିଲୁ? କେତେ କିଲୋ ହେବା?
ଏଇଟା କିଏ ଜାନେ ରେ, ଆର୍ ତୁଇ ଟେକି ଦେ କେତେ ହଉଛି ଏଟା, ତୋର ଅନୁମାନ ଖା ଦେଖମା। ଅନୁମାନ ଥିକ କେତେ କିଲୋ ହେବା ତୋର ହିସାବ ଥିକ।
ନାନୀ ଲାଗି ଅଲଗା ବାବୁ।
ଅନୁମାନ ଥିକ କେତେ କିଲୋ ହେବା?
8 କେଜି।
8 କେଜି।
କଣ୍ଟାଟା ଚାର୍ଜ କର।
ତୋର ହିସାବ ଥି 8 କେଜି, ମୋର ହିସାବ ଥି 10ରୁ ଉପରେ 11ରୁ ତଲେ, ମାନେ 10.5 ଆଡ଼େ। ଦାଦା ତୁଇ ଦେଖ ଗୋ।
ମୁଇଁ ବି ତ ହେଇଟା ଭାବୁଛେଁ।
କେତେ ହେବା?
10.5।
10.5 କିଲୋ। ମୁଇଁ ବି 10.5। ତ ମୋର୍ ଦାଦାର ମୋର୍ ଭାବନା ଏକା। ମୋର୍ ମାର ଏ ମା, ତୁଇ କେତେ କହିଥିଲୁ ଗୋ?
କଣ୍ଟାଟା ରେ ଚାର୍ଜ କରିଦେ।
15 ନା?
12।
12। ମୋର୍ ମା 12। ଏଖନ ମୋର୍ ବାପା ଦେଖମେ କି ମୋର୍ ବାପାର ଅନୁମାନରେ କେତେ କିଲୋ ହେବା, କାହାଟା ସତ୍ ହେବା ଟିକେ ଦେଖମା ନେ ରେ।
ସେ କଣ୍ଟାଟା ଚାର୍ଜ କରିଦେ।
8 କେଜି ହେବା ନା ପା? ଏ ବାବା।
ମୋର୍ ବାପା 12 କେଜି କହିଲେ ତ ଠିକ୍ ଅଛି, ଚଲ ଦେଖୁଁ। ତ ଭାଇ ଦେଖ, ଜିରୋ ଅଛେ, କେତେ କିଲୋ ହେବାଟା ଚଲ ଦେଖମା, କାହାର କଥାଟା ସତ୍ ହେସି। ଆନମା ଦେ ମଡ଼ା।
କାହାରି ନେଲା।
ଦେଖି ଦଉ ଫାଇନାଲ।
15 କରିଥିଲି ମୁଁ ବାରି ଯେ।
14 କିଲୋ 470 ଗୁରୁ, କାହାରିଟା ସତ୍ ନି ହେଲା।
ସବୁ ଯାଇ ମରଲା।
ମୁଇଁ 10.5ରୁ 11 ଭିତରେ କହିଥିଲି, ମୋର୍ ଦାଦା 12 କହିଥିଲା, ମୋର୍ ମା 15 କହିଥିଲା, ମୋର୍ ବାପା 12 କହିଥିଲେ।
ମୁଇଁ ବି ତ
ଆଉ ନାନୀ ତୁଇ କେତେ କହିଥିଲୁ ରେ? 8।
14 ହେଲା।
ତ ଚଲ ଦେଖ, 14 କିଲୋ ହେଇଗଲା। ବହୁତ ଖୁସ ଲାଗଲା। 14 କିଲୋ ବୁରେଲ ଚବେଇକିରି ଆଇଛେ, 14 କିଲୋ ନି ହେବା।
ବୁରେଲ ଚାଉଳ।
ଆଉ ବୁରେଲ ଚାବିଥିଲା କେତେ ନା କେତେ?
କାହିଁ ଥିଲା?
ହେ ନା ପୁଟଲ ଲହତି।
ସେ ଖୁଦୁରୀ ବୁରେଲ ଆଣିକି ବଡ଼ଟା।
ଛୋଟ ଛୋଟଟା ହାନ୍।
ହଁ, ହେଟା ଖୁଦୁରୀ ବୁରେଲ।
ଯେ ବୁଢ଼ା କଣ କୋନ ଆସିଗୋ।
ହଁ।
ତ ଖାଇବାର ଲାଗି କିଲେ 2 କିଲୋ ଖାଲି ରଖମୁ, ବାକିଟା ବିକିଦେମୁ। କାଁଜେ ବୋଇଲେ ମୋର୍ ଭିଡ଼ିଓ ଦେଖିକିରି ଜଣେ ବେପାରୀ ଆଏସନ୍, ଯେନ୍ତା ହେଲେ ବି 3 ଦିନେ ଥରେ ନେଇକିରି ଯିସନ୍, ଯେନ୍ତା ହେଲେ 10 କିଲୋ, 8 କିଲୋ, କେନ୍ ବେଲେ 14 କିଲୋ, କେନ୍ ବେଲେ 15 କିଲୋ। ତ ବେପାରୀ ଆସିକିରି ଘରୁ ନେଇ ଯାଉଛନ୍, ତ ସେଟା ତ ବହୁତ ବଡ଼ ଖୁସିର କଥା ହେ ନା ରେ। ନିଜେ ବିକି କାଁଜେ ଯାଇ କାଁଜେ ନି ଲାଗବାର୍। ତ ଯାହା ବି ହଉ, ପହଲା ଖାଇବାର୍ ଲାଗି ତ ବାହାରୁଛେ। ତ ବେଶୀ ଲେଟ୍ ନି କରୁଁ, ଏତ୍କିରେ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଯେହେତୁ ମୋର୍ ନେ ଅପଲୋଡ଼ କରବାର୍ ଲାଗି ମୋର୍ ନେ ଟିକେ ନେଟୱାର୍କ ସଫିସିଏଣ୍ଟ ନି ମିଲେ, ତ ସେଥିର୍ଲାଗି ବେଶୀ ଲମ୍ବା ନି କରେଁ। ଆଉ ଆଜିର ବ୍ଲଗ୍ଟା ହେଲା ପୁଟଲ ଟୁଲା ବ୍ଲଗ୍, ସମସ୍ତେ ଦେଖ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଏତ୍କିରେ ମୁଇଁ ଭିଡ଼ିଓ ରଖୁଛେଁ। Bye bye, love you all,